ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତର ବିହାରୀପୁର ଗ୍ରାମର ଶହୀଦ ରଞ୍ଜନ କବାଡି ଆସୋସିଏସନ ପକ୍ଷରୁ 11ତମ ହରିଶ୍ଚନ୍ଦ୍ର ମେମୋରିଆଲ ରାଜ୍ୟସ୍ତରୀୟ ପୁରୁଷ ଏବଂ ମହିଳା କବାଡି ପ୍ରତିଯୋଗିତାର ଶୁଭାରମ୍ଭ ଅବସରରେ ଆୟୋଜିତ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର ବିଧାୟକ ତାଳଚେର ତଥା ଶହୀଦ ଆସୋସିଏସନ ସଭାପତି Shri Brajakishore Pradhan. Bureau report, Daman TV news.
କବାଡି ଆସୋସିଏସନ ଦ୍ୱାରା 11ତମ ହରିଶ୍ଚନ୍ଦ୍ର ମେମୋରିଆଲ ଅଲ୍ ଓଡ଼ିଶା ପୁରୁଷ ଏବଂ ମହିଳା କବାଡ଼ି ଟୁର୍ନାମେଣ୍ଟ, ଯାହାକି ଚାମ୍ପିଅନସିପ୍ ଏଠି ଅନୁଷ୍ଠିତ ହେଉଛି। ଆମର ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ ତାର ସମସ୍ତ ଦାୟିତ୍ୱ ନେଇଛନ୍ତି ଯେ ଓଡ଼ିଶାର ଭଲ ଖେଳାଳିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା କି ଗୋଟିଏ ପ୍ରେରଣା ରହିବ ଯେ ଆଗାମୀ ଭବିଷ୍ୟତରେ ପିଲାମାନେ କବାଡ଼ି ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ନିଜର ଦକ୍ଷତା ପ୍ରତିପାଦନ କରିବେ। ନିଜର ଜିଲ୍ଲା ନୁହଁ, ଓଡ଼ିଶା ନୁହେଁ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କୃତକାର୍ଯ୍ୟ ହେବେ ବୋଲି ଆମେ ଆଶା ରଖୁଛୁ। ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏବଂ ଓଡ଼ିଶା ପୋଲିସ, ଓଡ଼ିଶା ରେଲୱେ ସମସ୍ତ ଖେଳାଳି ଭାଇ ଭଉଣୀମାନେ ଆସି ଏଠି ତାଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥାନ୍ତି। ଏଣୁ ତାଳଚେର ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଯାହାକି ପ୍ରତ୍ୟେକ ବର୍ଷ ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ୍ 11ତମ ଆଜି ହରିଶ୍ଚନ୍ଦ୍ର ମେମୋରିଆଲ କାର୍ଯ୍ୟକ୍ରମ ତାର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି, ଯାହାକି 3 ଦିନ ଧରିକି ହେବ, 25, 26, 27 ଏବଂ 27 ଦିନ ତାର କାର୍ଯ୍ୟକ୍ରମ ସମାପନ ହେବ।
ସାର୍, କେଉଁ ଜାଗାରୁ କେଉଁ ଜାଗା ଯାଏ ଶୋଭାଯାତ୍ରା ଆପଣଙ୍କର କାର୍ଯ୍ୟକ୍ରମ ରହିଥିଲା?
ତାଳଚେର ଧର୍ମଶାଳା ଠାରୁ ମା ହିଙ୍ଗୁଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ତାଳଚେର ଟାଉନ ହଲ୍ ଠାରୁ ପୂଜା ଅର୍ଚ୍ଚନା ସାରି ଆମର ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ୍ ଯେଉଁ ଅଛି ଆମର ବିହାରୀପୁର କିଶୋରୀପାଳ ଠାରେ, ସେ ପର୍ଯ୍ୟନ୍ତ ଖେଳ ପଡ଼ିଆ ପର୍ଯ୍ୟନ୍ତ, ଯେଉଁଠି ଆମର ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ଖେଳ ହେଉଛି, ସେ ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଖେଳାଳିମାନଙ୍କ ସହିତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି ଏବଂ ଓଡ଼ିଶାର ତାଳଚେର ଅନୁଗୁଳ ଜିଲ୍ଲାର ଯେଉଁ ବିଶିଷ୍ଟ ଖେଳାଳିମାନେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି।